ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମ ସମର୍ପଣ ପଞ୍ଚମ ଥର ପାଇଁ ଆୟୋଜିତ ହୋଇଯାଇଛି। ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆରେ ଏହାର ଆୟୋଜନ ହୋଇଥିଲା। ଅସହାୟ ଶିଶୁ, ଭିନ୍ନକ୍ଷମ ଶିଶୁମାନଙ୍କୁ ନେଇ ଏହି ସଂଗଠନ ଏହି ସମର୍ପଣ ଦିବସ ପାଳନ କରିଥିଲା। ଏଥିରେ ଅନେକ ସାଂସ୍କୃତିକ ସଂଗଠନମାନେ ନିଜର ନାଚ ଗୀତ ପରିବେଷଣ କରିଥିଲେ। ସେହିପରି ସମ୍ବଲପୁରୀ ଗାୟକ ଉମା ବାରିକ ଏହି ସନ୍ଧ୍ୟାକୁ ଆହୁରି ଆକର୍ଷିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ହଜାର ହଜାର ଲୋକ ସାମିଲ ହୋଇ ସମସ୍ତେ ଏଠି ପରିବେଷିତ ହୋଇଥିବା ନାଚ ଗୀତର ଭରପୁର ମଜା ନେଇଥିଲେ। ସାମାନ୍ୟ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସୋନପୁର ଜିଲ୍ଲାର କନ୍ଦେନଜୁରି ଦୃଷ୍ଟିହୀନ ଭଜନ ପରିବାର ସମର୍ପଣ ସନ୍ଧ୍ୟାକୁ ଭକ୍ତିମୟ କରିଥିଲେ। ଏଥିରେ ଅତିଥି ଭାବରେ ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ଲକ୍ଷ୍ମଣ ମେହେର, ସ୍ୱରାଜ ଡାକ୍ତରଖାନା ଡାଇରେକ୍ଟର ସ୍ୱରାଜ ମିଶ୍ର, ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ।
ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର 5 ନମ୍ବର ଆନୁଆଲ୍ ଡେ ଥିଲା ଆଉ ତାଙ୍କ ସଂଗଠନର ନାଁ ସମର୍ପଣ। ତ ବହୁତ ସୁନ୍ଦର ନାଁଟା ଦେଇଛନ୍। ଯେନ୍ତା ସମର୍ପଣ ନାଁ ଦେଇଛନ୍, ସେନ୍ତା ସମର୍ପଣର ଭାବନା ରଖିକିରି ଲୋକଙ୍କର ସେବାରେ ନିୟୋଜିତ ହେଇଛନ୍। ଆମେ ବିଗତ ଦିନରେ ଯଦି ବି ଦେଖ୍ମା ବେଲେ ବ୍ଲଡ଼ ଡୋନେସନ୍ର କଥା କହୁନ୍ କି ପ୍ଲାଣ୍ଟେସନ୍ କହୁନ୍ କି ଅସହାୟ ଶବଦାହ କହୁନ୍, କରୋନା ଟାଇମ୍ରେ ବି ଅନେକ କାମ କରିଛନ୍, ଶବଦାହ କରିଛନ୍। ଅସହାୟ ଅଜଣା ଶବର ଯେନ୍ ଟାଇମ୍ରେ କି କେହି କାହାର ଘରକେ ଯାଉନଥିଲେ, ସେ ଟାଇମ୍ରେ ଶବଦାହ କରିଛନ୍। ସେଟା ଗୋଟେ ବି ବହୁତ ବଡ଼ କଥା। ତ ସେ ପ୍ରକାର ଚିନ୍ତାଧାରା ଧରିକିରି ଆମେ ଆଗକେ ନିଶ୍ଚିତ ଭାବରେ ବଢ଼ମା ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍, ତାଙ୍କର ସଂଗଠନଟା ଆହୁରି ଆଗକେ ବଢ଼ୁ। ତା ଛଡ଼ା ଆଜି ବହୁତ ଭଲ ହିସାବରେ ପ୍ରୋଗ୍ରାମଟା ହେଇଛେ, ସବୁ ସଂଗଠନ ସେଥିରେ ଯୋଡ଼ି ହେଇଛନ୍। ତ ଏଇଟା ବଲାଙ୍ଗୀର ଗୋଟେ ଭାଇଚାରା ବି ଦେଖବାର୍ ଲାଗି ମିଳିଛେ।
5 ନମ୍ବର ବଛରକିଆ ଭେଟଘାଟ ହେଇଛେ। ଆମେ ଆଜି ଦିନକୁ ଆଜି ହେଇଗଲା 8 ବର୍ଷ ଧରିକିରି, ଆମେ ବିଗତ ଦିନରେ 8 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ କରି ଚାଲିଛୁ। ନିହାତି ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କର ସେବା ଲାଗି ଆମେ ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ହେଇଛେ। ନିରନ୍ତର ସେବା 24 ଘଣ୍ଟା, ଯିଏ ବି ରାତିରେ 12 ବଜେ ଫୋନ୍ କରୁ, 2 ବଜେ ଫୋନ୍ କରୁ, ଆଜି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀରର ସମସ୍ତ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ସଦସ୍ୟ ଯୋଡ଼ି ହେଇକରି ସେବା କାମ କରୁଛନ୍। ସେଇ ସେବାର ମନୋବଳକେ ବଢ଼ାବାର୍ ଲାଗି ଆଉ ଯେନ୍ ଆଶ୍ରମଙ୍କର ଛୁଆମାନେ ଆମର ମେନ୍ ମୂଳ ଉଦ୍ଦେଶ୍ୟ ଅଛି, ସେ ଛୁଆଙ୍କୁ ଆଣିକରି ଆଜି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଆଜି ଆମେ ବଲାଙ୍ଗୀର ଭେଟଘାଟ ଆଜି କାର୍ଯ୍ୟକ୍ରମ କରିଛୁଁ। ନିହାତି ଆଗାମୀ ଦିନରେ ବି ଲୋକଙ୍କ ଭଲ ପାଇବାର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଥିବା, ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ଆଗେ 24 ଘଣ୍ଟା ଇ ସେବା ଯୋଗାଇ ରଖିବେ ବୋଲିକିରି ମୁଇଁ ସବୁକୁ କଥା ଦଉଛେଁ। ଯେତେବେଳେ ଫୋନ୍ କରିବେ ଆମକୁ, 24 ଆୱାର୍ସ ଆମେ ବଲାଙ୍ଗୀର ଜିଲ୍ଲାର ଯେନ୍ କୌଣସି କୋଣ ଅନୁକୋଣରୁ ହଉ, ଆମକୁ ଫୋନ୍ କରେ ଆମେ ଲୋକଙ୍କୁ ସେବା ଯୋଗାଇ ଦେମୁ। ଏଇଟା ଆମର କଥା ରହିଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।